ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଟାଇମ୍ ଆସିକି ହେଲାଣି କେତେଟା କହିଲେ? 10:30 ହବ। ତ ସିଆକୁ ପୁରା ରେଡ଼ି ସେଡ଼ି କରିକି ମୁଁ ବାହାରିଛି ନା ତାକୁ ନେଇକି ଡେ କେୟାରରେ ଛାଡ଼ିବି। ଆଜି ମୋର କ୍ଲାସ୍ ଫ୍ଲାସ୍ କିଛି ନାହିଁ, ତ ମୋତେ ଆଜି ଟିକେ ମାର୍ଟ ଯିବାର ଥିଲା, ମାନେ ଆମ ଘର ପାଖରେ ଯେଉଁଟା ଅଛି। ଖାଲି ଚିକେନ୍ ଆସିବ, ତ ଚିକେନ୍ ଆଉ ପିଆଜ ବି ମୋ ପାଖରେ ସରିଯାଇଥିଲା। ତ ଭାବିଲି ଆଜି ଆକ୍ଚୁଆଲି ମୋର ଇଚ୍ଛା ହେଇଛି କି ଗୋଟେ ଚିକେନ୍ ବିରିୟାନୀ ବନେଇକି ଖାଇବି, କାହିଁକିନା ଜମା ଟାଇମ୍ ହୁଏନି କେତେବେଳେ। ବିରିୟାନୀ ରାଇସ୍ ଗୁଡ଼ାକ ସେମିତିକା ଥୁଆ ହେଇଛି ବହୁତ ଦିନ ହେଲାଣି। ମାନେ ସବୁ ଜିନିଷ ଅଛି, କିନ୍ତୁ କରିକି ଖାଇବା ପାଇଁ କି ସମୟ ଅଭାବ। ଆଉ ତାପରେ କ'ଣ କହିଲେ, ମାନେ ଯେତେବେଳେ ବି ଟାଇମ୍ ହୁଏ ମୋର କିଛି ନା କିଛି ଘରେ କାମ ଥିବ, ତ ହେଇପାରେନି। ତ ମୁଁ ଆଜି କହିଲି ନାଇଁ, ଆଜି ବହୁତ ଦିନ ପରେ ଗୋଟେ ବିରିୟାନୀ ଖାଇବା, କାହିଁକିନା ଛୁଟି ଫୁଟି ଅଛି, ତ ଆରାମସେ ଟାଇମ୍ ବି ମିଳିବ। ଆଉ ସିଆ ମ୍ୟାଡ଼ାମକୁ ଏଇନା ଯାଇକି ଡେ କେୟାରରେ ଛାଡ଼ିବି, ପ୍ଲସ୍ ମାର୍ଟ ଯିବି। ଆଉ ତାପରେ ସିଆ ଆସିଲା ବେଳକୁ ଆଉ 3-4 ଘଣ୍ଟା ପରେ, ତ ଟାଇମ୍ ଢେର ଅଛି। ତ ସିଆ ଏଇନା କ'ଣ କରୁଛି ଦେଖାଉଛି। ସିଆ ନୁହଁ ଆମର ସକାଳୁ ଉଠି ଖାଇ ପିଇ ନିତ୍ୟକର୍ମ ସବୁ ସାରିକି ଏଠି ଦୋଳି ଖେଳ ତାଙ୍କର ଚାଲିଛି। ସିଆରି, ସିଆ ପୁରା ରେଡ଼ି। ସିଆରୁ ଏଇଁ କ'ଣ ସେ ହଉଛି? କିଏ ସେ? ସିଆକୁ ନା ଚାଲ ଯିବା, ଯିବା ଆଜି। ହଁ, Are you excited? What excited? Daily daily ଯାଉଛି ଆଉ। ଚାଲ। ସିଏ ଆଜି ସକାଳୁ ସକାଳୁ, ମୁଁ ଆଜି ସିଆକୁ, ମୋର ଭାଇ କିଛି ଦୋଷ ନାହିଁ, ମୁଁ ସକାଳୁ ଆଜି ସିଆକୁ ପଚାରିଛି, ମାମୁନ୍ ତୁ ଆଜି ଡେ କେୟାର ଯିବୁ, ତୋର ଇଚ୍ଛା ଅଛି ନା ନାହିଁ? ସିଆ ସେଠୁ ହଁ କହିଲା। ହଁ କହିଲା ପରେ ମୁଁ ଏଇନେ ତାକୁ ରେଡ଼ି କରିକି ନେଇକି ଯାଉଛି। ଆଉ ସିଏ ଯେଉଁ ହଁ କହିଛି, ସେ ଭିଡ଼ିଓ ମୁଁ ଫେସବୁକ୍ରେ ଅପଲୋଡ଼ କରିଛି, ଦେଖିବେ। ପୁରା ଦିଥର ତାକୁ ପଚାରିଛି ମୁଁ, ଦିଥର ଯାକ ସେ ହଁ କହିଛି। ହଁ କହିଛୁ ଟି ମାମା? ମାମାର କିଛି ଦୋଷ ନାହିଁ ତାହେଲେ। ଚାଲ। ସମସ୍ତେ କହିଲେ ତା ଚୁଟିରେ ଟିକେ ବାନ୍ଧ। ବାନ୍ଧିବାକୁ ମେନ୍ କ'ଣ କହିଲେ, ମୁଁ ବାନ୍ଧି ଦେଇଛି, କିନ୍ତୁ ପୁରା ହାଲକା କରିକି ବାନ୍ଧେ, କାହିଁକିନା ତାକୁ ପେନ୍ ହେବ ସ୍କାଲ୍ପ ଗୁଡ଼ାକ ସବୁ। ତାପରେ ଅଧିକ ଯେଉଁ ଚୁଟି ଗୁଡ଼ାକ ପୁରା ଝାମ୍ପୁଲା ହେଇକି ରହୁଛି, ସେଟା ଟିକେ ବି ଭଲ ଦେଖାହେଉନି। ସେଥିପାଇଁ ମୁଁ ଗୋଟେ ରବର ଟାଏ କରିଛି, କିନ୍ତୁ ପୋନି ଗୋଟେ ବନେଇଛି, କିନ୍ତୁ ବହୁତ ହି ସ୍ମୁଥଲି ବନେଇଛି ଏଇଟା। ଚାଲ ଯିବା। ଖାସ କରି ଘରେ ଥିଲାବେଳେ ମୁଁ ତାର ପୋନି ଫୋନି ବନାଏନି, ବାହାରକୁ ଗଲେ ଟିକେ ବନେଇଦିଏ। ଆଉ ହଁ, ଇଏ କ'ଣ ଇଏ ଏତେ ଜୋରେ ଚିଲଉଛୁ ମାମା? ସମସ୍ତେ ଜାଣିଥିବେ ଆମ ଘରେ ଗୋଟେ ଛୁଆ ଅଛି ବୋଲି। ସମସ୍ତେ ଜାଣି ବି ସାରିଲେଣି। ଆମ ଏଇ ଆପାର୍ଟମେଣ୍ଟରେ ଟୋଟାଲି ସମସ୍ତେ ଜାଣିଛନ୍ତି କି ଏଠି ଗୋଟେ ମାନେ ଫରେନର ରହୁଛନ୍ତି, ତାଙ୍କର ଗୋଟେ ବେବି ଅଛି, ତା ନାଁ ହେଉଛି ସିଆ। ଚାଲ ଚାଲ ଯିବା, ଆଉ ଟାଇମ୍ ନାହିଁ। 10:18 ହେଇଗଲାଣି, 10:30ରେ ତୋର ଟାଇମିଂ, ତ ଆମକୁ 5 ମିନିଟ୍ ହିଁ ଲାଗିବ। କ'ଣ କହୁଛୁ? କିଛି କହିବ? ବାହାରେ ଆଜି ଏତେ ଥଣ୍ଡା ନାହିଁ ସାଙ୍ଗମାନେ। ଏଇନା 10:24 ହେଇଛି, 7 ଡିଗ୍ରୀ, ତ ୱେଦର ବହୁତ ହି ବଢ଼ିଆ ଅଛି। ଚଲ ମାମୁନି, ଯିବା ଆମେ। କି ସେ ଉଣ୍ଡି ଅନଉଛି, ଭାରି ଖୁସି ବାହାରକୁ ଆସିଲେ। ପବନ ହେଉଛି ରେ, କ୍ୟାପ୍ଟା ଦେଇଦେବ ତା ମୁଣ୍ଡରେ ଆଗ। ସିଆକୁ ଛାଡ଼ିକି ଏଇନା ମୁଁ ଯାଉଛି ଲୋତେ ମାର୍ଟ। ଆଉ ଦେଖେଇଥିଲି ତ 7 ଡିଗ୍ରୀ ଅଛି, ଏତେ ମସ୍ତ ଲାଗୁଛି କୁହନ୍ତୁନି। ଆଉ ଟିକେ ଥଣ୍ଡା ପବନ ଆସୁଛି, କିନ୍ତୁ ଫିର୍ ବି ବଢ଼ିଆ ଅଛି ୱେଦର। ଦେଖିଲେ କେମିତି ଦେଖାହେଉଛି, ପୁରା ସ୍କାଏଟା ପୁରା ବ୍ଲୁ ଅଛି। ଆଉ ଏଠି ସବୁ ଗଛ ଗୁଡ଼ାକ ପତ୍ର ଝଡ଼ା ଦେଇଛି। ବାସ୍ ଆଉ କିଛି ମାସ, ମାନେ ଗୋଟେ ମାସ କି 2 ମାସ, ଦେଢ଼ ମାସ ଭିତରେ ସ୍ପ୍ରିଙ୍ଗ ପଳେଇ ଆସିବ। ତ ଏଠି ସବୁ ଯାକ ଏଇ ଗଛ ତ ନୁହଁ, ଆକ୍ଚୁଆଲି ଚେରି ବ୍ଲସମ୍ ଗଛ ଏଗୁଡ଼ାକ ନୁହଁ, ବଟ୍ ଇଏ ପତ୍ର ଗୁଡ଼ାକ ସବୁ ଆସିଯିବ। ଏଇ ଯେଉଁ ରୋଡ଼ରେ ମୁଁ ସବୁ ଋତୁ ଦେଖିଦେଇଛି, ମାନେ ସ୍ନୋଫଲ୍ ଟାଇମ୍ରେ ପୁରା ସ୍ନୋ ପୁରା ଗଦେଇକି ଥିବ। ତାପରେ ଅଟମ୍ ସିଜନ୍ରେ ପତ୍ର ଗୁଡ଼ାକ ସବୁ ୟେଲୋ କଲର୍, ରେଡ଼୍ କଲର୍ ପତ୍ର ଗୁଡ଼ାକ ସବୁ ଗଦେଇକି ଥିବ। ଏଇନା ତ ପତ୍ର ଝଡ଼ା ଦେଇକି ଗଛ ଗୁଡ଼ାକ କେମିତି ଥୁଣ୍ଟା ହେଇକି ଦେଖାହେଉଛି। ତାପରେ ଚେରି ବ୍ଲସମ୍ ଟାଇମ୍ରେ ଫୁଲ ବି ଫୁଟିଯିବ। ତ ଏଇ ରୋଡ଼ରେ ମୁଁ ସବୁ ସିଜନ୍ ଦେଖି ସାରିଲିଣି।
자, 주방바속이 흘러났기 때문에 선착순 5분 한정 오픈 세일 행사 진행하겠습니다. 앞에 보시는 행사 전단가 가격보다 저렴하게 드릴 거고요. 첫 번째 육포 해놨고 옆에 보시는 불고기는 핏기 제거, 지방 제거, 뼈까지 제거해놨기 때문에
ଏଠି ସେ ଏଡ ସେ ରଡି ଛାଡ଼ିକି ତାଙ୍କର ପ୍ରମୋସନ କରୁଛନ୍ତି ନା କ'ଣ ଭାଇ, ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ଡରିଗଲି ଫାଷ୍ଟ ଟାଇମ୍, ଭାବିଲି କୁଆଡ଼େ କ'ଣ ହେଇଗଲା ବୋଧେ, ଦୌଡ଼ ଦୌଡ଼ ହଉଛନ୍ତି ବୋଲି।
만약에 오늘 드실 거면은 오늘 늦은 저녁에 드시는 이거 추천해요. 왜냐면
ମୁଁ ଟିକେ ଡିଷ୍ଟାନ୍ସକୁ ପଳେଇ ଆସିଲି, କାହିଁକିନା ସେ ଯେତିକି ଜୋରସେ ରଡ଼ି ଛାଡ଼ୁଥିଲେ, ମାନେ ମୁଁ ତ ଡରିଲି ଫାଷ୍ଟ, ତାପରେ ମୁଣ୍ଡ ବିନ୍ଧା ବି ହେଇଯିବ। ଆଉ ଗୋଟେ ଜିନିଷ ଜାଣିଛନ୍ତି, କୋରିଆରେ ନା ଚିକେନ୍ ସହିତ ଆଟାଚ୍ ହେଇକି ଏମିତିକା, ମାନେ ତା ସହିତ ମିଶେଇକି କରାଟ କଲିଜା ଏଗୁଡ଼ାକ ସବୁ ରଖନ୍ତିନି, କାହିଁକିନା କୋରିଆନ୍ସ ମାନେ ଖାଆନ୍ତିନି ପ୍ରାୟ ହେଲା। ତ ଅଧେ କୋରିଆନ୍ସ ଖାଆନ୍ତିନି କହିବାକୁ ଗଲେ 80%। କେଉଁମାନେ ଖାଆନ୍ତି? ଯେଉଁମାନେ ଟିକେ ନାକୁ ବେଉଡ଼ା ହେଇଥିବେ, ମାନେ ମଦୁଆ ହେଲା, ସେମାନେ ଚାଖଣା ଟାଇପ୍ର ସେଇଟାକୁ ୟୁଜ୍ କରନ୍ତି। ବଟ୍ ସେଇଟା କେମିତି କୁକ୍ ହୁଏ ମୁଁ କହିପାରିବିନି କୋରିଆ ହିସାବରେ, କିନ୍ତୁ ପ୍ରାୟତଃ ସେପାରେଟଲି ସେଗୁଡ଼ାକ ସବୁ ବହୁତ ହି ରେୟାର ଆପଣଙ୍କୁ ଦେଖିବାକୁ ମିଳିବ ମାର୍ଟ ଫାର୍ଟରେ। କିନ୍ତୁ ଟ୍ରାଡ଼ିସନାଲ୍ ମାର୍କେଟରେ ମିଳିଯାଏ, ବଟ୍ ମାର୍ଟ ଫାର୍ଟରେ ପ୍ରାୟତଃ ମିଳେନି। ଆଉ ଯଦି ବି ମିଳେ, ବହୁତ ହି କମ୍ ପ୍ୟାକେଟ୍ ଥାଏ, କେହି ନିଅନ୍ତିନି ପ୍ରାୟ। ତ ଏପଟେ କରାଟ କଲିଜା ଏତେ ଖାଆନ୍ତିନି। ତ ମୋତେ କିନ୍ତୁ କରାଟଟା ବେଶୀ ଭଲ ଲାଗେ, କଲିଜା ମୁଁ ବି ଖାଏନି। ବଟ୍ ଯେତେବେଳେ ମୁଁ ଖୋଜେ, ସେଥିରେ ଆଟାଚ୍ ନଥାଏ ନା, ଏକ୍ସଟ୍ରା କିଣିଲେ ବହୁତ ସାରା, ତ ମୁଁ ବି କିଣେନି। ଏଇଭଳିଆ ସବୁ। ଆଉ ମୋର ଏଠି ସବୁ କିଣା କିଣା ହେଇଗଲା। ଏବେ ଯିବା ଟିକେ ଥଣ୍ଡା ଥଣ୍ଡା କ'ଣ ଗୋଟେ ପିଇବା, ତାପରେ ଯିବା, ପ୍ରବଳ ଶୋଷ ଲାଗିଲାଣି। ଅର୍ଡ଼ର ସରିଲା, ଆମେ ଟିକେ ଏବେ ଅପେକ୍ଷା କରିଯିବା, ଆସିଲା ପରେ ଯାଇକି ଯିବି। ଭାଇ, ମୁଁ ଏଇଟା ଦେଖିକି ଭାବିଲି କି କ'ଣ ଏଠି ଗୁପଚୁପ୍ ବିକ୍ରି ହେଲାଣି ନା କ'ଣ, ମାନେ ସଡନଲି ନଜରଟା ଗଲା, ମୋତେ ସିରିୟସଲି ଦହି ଗୁପଚୁପ୍ର ପ୍ଲେଟ୍ ଭଳିଆ ଦେଖାହେଲା। କାସ୍ ଏଠି ମିଳିପାରନ୍ତା, ମିଳେ ଯେ ପୁରା ବର୍ବାଦିଆ ଗୁପଚୁପ୍। ମାସ୍କଟା ପିନ୍ଧିକି ପିଇଦେବି ବୋଲି ଭାବୁଛି। ଏ ପ୍ରବଳ ହେଭି ଲାଗୁଛି। ଯେଉଁ ପିଆଜ କିଣିଦେଲି, ସେ ପିଆଜଟା ହିଁ ବେଶୀ ହେଭି ହେଇଗଲା। 7 ଡିଗ୍ରୀ, 8 ଡିଗ୍ରୀରେ ମୋ ତଣ୍ଟି ପାଟି ଏମିତି ଶୁଖିଯାଉଛି, ଆଗକୁ କ'ଣ ନ ହବ। ପୁଣି ମୁଁ ଇଣ୍ଡିଆରୁ ଆସିକି କିଛି ହବନି ଆଗକୁ। ଶୋଷ ଲାଗିଲେ ସମସ୍ତଙ୍କର ତଣ୍ଟି ପାଟି ଶୁଖିଯାଏ, ତ ମୋର ବି ସେମ୍ ଅବସ୍ଥା। ଖାଲି ଗୋଟେ ଓଜନ ବୋହି ବୋହି ଚାଲିଛି ବୋଲି ମୋ ଗୋଡ଼ ଖାଲି ଏପଟ ବୋଲି ସେପଟ ପଡ଼ୁଛି। ତ ସାଙ୍ଗମାନେ, ମୋର ଏଠି ରୋଷେଇବାସ ଚାଲିଛି। ଏଠି ଚିକେନଟା କଷା ଚାଲିଛି। ମୁଁ ଆଜି ପ୍ରେସର କୁକରରେ ବନେଇ ଦେଉଛି, କାହିଁକି ନା ତେଲଟା ବେଶୀ ଛିଟକିବନି ବାହାରକୁ। ଏଇ କ'ଣ ଧୂଆଁ ହେଇଯାଉଛୁ, ପବନ ଯେଉଁ ଭଳିଆ ପିଟୁଛି ନା, କୁହନ୍ତୁନି ଆଉ। ଏଠି ପାଣିଟା ବସେଇଛି ମୋର, ଚାଉଳଟା ପକେଇବା। ମାନେ ଦୀର୍ଘ ଅଧଘଣ୍ଟା ହେଲାଣି ମୁଁ ଏଠି ବସେଇଲିଣି। ମୁଁ ଭାବୁଛି କି କାହିଁକି ଏଇଟା ଠିକ୍ସେ କୁକ୍ ହେଉନି, କାହିଁକିନା ଗ୍ୟାସ୍ ତ ଅନ୍ ଅଛି, ସବୁ ଅନ୍ ଅଛି। ମେନ୍ ରିଜିନ୍ ହେଉଛି ଏଇଠି କେତେ ଜୋରସେ ପବନ ପିଟୁଛି, ଦେଖନ୍ତୁ ହେଲା, କେତେ ଜୋରେ ପବନ ହେଉଛି। ମୁଁ ଏଇଟା ଟିକେ ଖୋଲା କରିଥିଲି ଭେଣ୍ଟିଲେସନ୍ ହେବା ପାଇଁକି, କିନ୍ତୁ ପବନ ଏତେ ଜୋରେ ହେଉଛି, ମୋର ଗ୍ୟାସ୍ ଫ୍ୟାସ୍ର କିଛି କାମ କରୁନି ଆଉ। ଛାଡ଼, କୁକ୍ କରି ସାରିବି, ତାପରେ ଖୋଲିଦେବି ଚାରିଆଡ଼, ଯେମିତି ଗ୍ୟାସ୍ ସବୁ ପଳେଇବ। କୋରିଆନ୍ ଘର ଗୁଡ଼ାକ ବା ସେଇଆ, ଭାରି କଦର୍ଯ୍ୟ ଲାଗିବ ସେଥିପାଇଁ, ମାନେ କିଛି ଇଣ୍ଡିଆନ୍ ଫୁଡ଼୍ କୁକିଂ କଲାବେଳକୁ। ଏବେ ଠିକ୍ସେ କୁକ୍ ହେବ। ଚିକେନର ବଢ଼ିଆ ବାସ୍ନାଟା ଆସୁଛି। ମୋ ହାତ ଗୋଡ଼ ବନ୍ଦ ହେବାର ନାହିଁ। ଏପଟେ ରୋଷେଇ କଲା ଭିତରେ ଏଠି ସବୁ ବାସନ ତକ ମାଜିବା ପାଇଁ ପଡ଼ିବ, ତାପରେ ସିଙ୍କ କ୍ଲିନ୍ କରିକି ସିଆର ପୁଣି ସେଗୁଡ଼ା ସବୁ କରିବା ପାଇଁ ପଡ଼ିବ। ତ ଚାଲିଛି ସବୁ କାମ ଆଉ। ତ ସାଙ୍ଗମାନେ, ବିରିୟାନୀ ଏଠି ରେଡ଼ି, ଖାଲି ଏବେ ଖାଇବାର ପାଳି। ଟାଇମ୍ ଆସିକି 2ଟା ବାଜିଲାଣି, ମାନେ ମୁଁ 12ଟାରୁ ଲାଗିଛି 2ଟା ଯାଏଁ ପୁରା। ମୁଁ ଆଜି ଆଳୁ ବି ପକେଇ ଦେଇଥିଲି ଏଥିରେ। ମୋତେ ଆକ୍ଚୁଆଲି ବିରିୟାନୀରେ ଆଳୁ ବହୁତ ପସନ୍ଦ। ତ ଚାଲ, ବିରିୟାନୀଟାକୁ ଖାଇଦେବା ବହୁତ ଦିନ ପରେ, ତାପରେ ଦେଖା ଦେଖି କ'ଣ ହେବ କ'ଣ ନାହିଁ। ଦେଖା ଦେଖି ମାନେ କ'ଣ କାମ ଥିବ ପୁଣି ଆହୁରି କରିବା ପାଇଁ ପଡ଼ିବ। ଖାଇବା ପିଇବା ସାରିକି ଏଠି ସିଆରାଣୀଙ୍କର ଆପେଲଟା କୁକ୍ କରୁଛି। ତାକୁ ଏବେ ମୁଁ ଏମିତିକା ଟାଇପ୍ର କୁକ୍ କରିକି ନା, ତାର ଯେଉଁ ଫ୍ରୁଟ୍ ପେସିଫିୟରଟା ଆଣିଥିଲି ତା ଭିତରେ ପସେଇକି ଦେବି ବୋଲି ଭାବିଛି। ତ ଦେଖିବା ସେ ଖାଉଛି ନା ଖାଉନି। ସିଆର ଟାଇମ୍ ହେଇଗଲାଣି, ମୁଁ ଚାଲିଲି, ମୁଁ ଟିକେ ଲେଟ୍ ହେଇଗଲିଣି ଆଜି। ସିଆର ଟିଚର ଆଜି ଗୋଟେ ନଡ଼ିଆ ଗଛ କରିଦେଇଛନ୍ତି ତା ମୁଣ୍ଡରେ ପୁରା। ଆପେଲ ମାଛ ହୁଁ ଭଲ ଲାଗୁଛି। ଆମନୁ ମଚିଆନୁ ଚେରି।
ଭଲରେ ଖାଇଲେ ଭଲ ପିଲା ନାଇଁ କି? ଆରେ ସ ମାନେ ମଗ। ତ ସାଙ୍ଗମାନେ, ମୁଁ ଏଠି କରିପତ୍ତା ଅର୍ଡ଼ର କରିଥିଲି, ଭୃସଙ୍ଗ ପତ୍ର ହେଲା ଆସିଛି। ବୋଧେ ଫାର୍ଷ୍ଟ ଟାଇମ୍ ଏତେ ଫ୍ରେଶ୍ ଆସିଛି, କୁହନ୍ତୁନି। ମୋ ମନ ପୁରା ଦିଲ ଖୁସ ହେଇଯାଉଛି ଦେଖିକି ଏ କରିପତ୍ତାକୁ। ଏଠି ଆଉ ଗୋଟେ ଏକ୍ସଟ୍ରା ସର୍ଭିସ୍ ଦେଇଛନ୍ତି କି କ'ଣ କି ଜାଣି। ଦେଖିଲେ କେତେ ମସ୍ତ, ଏତେ ଫ୍ରେଶ୍ କରିପତ୍ତା ମୁଁ କୋରିଆରେ ରହିଲା ଭିତରେ ଦେଖିନି। ହେଲା, ମୁଁ କେବେ ଅର୍ଡ଼ର କରିନଥିଲି ଆକ୍ଚୁଆଲି ଫ୍ରେଶ୍। ଗୋଟେ ଥର ଅର୍ଡ଼ର କରିଥିଲି, ବହୁତ ହି କଦର୍ଯ୍ୟ ଆସିଥିଲା, ସେଥିପାଇଁ ମୁଁ କରିନି। ମୁଁ ସବୁବେଳେ ଡ୍ରାଏ ମାନେ କରିପତ୍ତା ଅର୍ଡ଼ର କରେ, ବହୁତ ଟାଇମ୍ ରୁହେ। କିନ୍ତୁ ଏଥରକ ଫ୍ରେଶ୍ ବାଲା ଅର୍ଡ଼ର କରିଦେଇଛି ଆଉ ବହୁତ ହି ବଢ଼ିଆ ଆସିଛି। ମୁଁ ରିଭ୍ୟୁ ବି ଦେଇସାରିଲିଣି। ବାକି ଏତକ କେତେ ଟଙ୍କା କହିଲେ? 645 ଟଙ୍କା ଇଣ୍ଡିଆନ୍ କରେନ୍ସିରେ ହେଲା। କିନ୍ତୁ କୋରିଆ ହିସାବରେ ଠିକ୍ ଅଛି, କାହିଁକିନା ଯେହେତୁ ଫରେନ୍ କଣ୍ଟ୍ରି ରହୁଛି, ଏସବୁ ଜିନିଷ ଏପଟେ ଆଭେଲେବୁଲ୍ ରୁହେନି, ତ ଯାହାହେଲେ ବି ଏକ୍ସପେନ୍ସିଭ୍ ରହିବ। ହଁ, ତ ସେଇଆ ଆଉ କ'ଣ। ବଢ଼ିଆ ହେଇଛି କରିପତ୍ତା, ମାନେ ମୁଁ ଦେଖିକି ଆଗ ମୋ ମନ ଖୁସି ହେଇଗଲା। ସିଆରି, ଆମ ସିଆରି ଏଠି ଖେଳିବାରେ ଲାଗିଛି। ଆଉ ମୁଁ ଏଠି ଜିଅନଙ୍କ ପାଇଁ ଚିକେନଟା ବନଉଥିଲି, ଆକ୍ଚୁଆଲି ତନ୍ଦୁରୀ ଷ୍ଟାଇଲରେ। ଜଳି ପଡ଼ିଗଲାଣି, ଭଗବାନ ଭଗବାନ। ଏଇ ରହ ବେ, ପୋଡ଼ି ନଥା ନା, ପୋଡ଼ି ଯାଇଥାନ୍ତେ। ସ୍ଲୋ କରିକି ଯାଇଥିଲି, ଫିର୍ ବି ରେଡ଼ି। ଏଥିରେ ଟିକେ ଖାଲି ମସଲା ଗୋଳେଇକି ନା ବଟରରେ ଫ୍ରାଏ କରିନେଉଛି। ଏ ଲେଗ୍ ପିସ୍ ଗୁଡ଼ାକ ବେଶୀ ଟାଇମ୍ ଲାଗେ। ଯେମିତିକା ଭୃସଙ୍ଗ ପତ୍ର ଆସିଲା, ମୁଁ ଏଥିରେ ଦୁଇଟା ଆଗ ଛିଣ୍ଡେଇକି ଧୋଇକି ପକେଇ ଦେଇଛି। ତାର ସ୍ମେଲ୍ ଯେଉଁ ଭଳିଆ ଆସୁଛି କୁହନ୍ତୁନି ଆଉ, ମସ୍ତ ସ୍ମେଲ୍ ଆସୁଛି ପୁରା, ଘର ଯାକ ପୁରା ମହକି ଗଲାଣି ଆମର। ସେଇ ଜିନିଷ ଗାଁରେ ମିଳୁଥିବ। ଏତେ ଆମର ପୁରା ଚାକୁଣ୍ଡା ଗଛ ଭଳିଆ ଭୃସଙ୍ଗ ଗଛ ଆମ ବାରିରେ ଥିଲା, ଏବେ ତ ନାହିଁ, ବଟ୍ ଏତେ ଅମୂଲ୍ୟ ଲାଗେନି ସେ ଆମକୁ। କିନ୍ତୁ ଏଠି ଖୁସି ହେଇଯାଉଛି ପୁରା ମନ ଦେଖିଲା ବେଳକୁ। ତ ଏଠି ଚିକେନ ଫ୍ରାଏ ପୁରା ରେଡି। ଚାଲ ଜିଅନକୁ ଦେଇଦେବା, ଆମ୍ଭେ ବି ଖାଇନେବା, ଡିନରଟି କରିଦେବା। 6:30 ହେଇଗଲାଣି ଅଲରେଡ଼ି।